Jay Jagannath, welcome to our channel. ତ ଆଜି ହେଉଛି ଗୁରୁବାର ହେଉଛି, ତାପରେ ଆଉ 2 ଦିନ ପରେ ମକର। ତ ସେଥିପାଇଁ ଆକ୍ଚୁଆଲି ଆମ ମେସିନ୍, ଆପଣମାନେ ଜାଣିଛନ୍ତି ସମସ୍ତେ, ଆମର ଯେଉଁ ମେସିନ୍ ଅଛି, ତ ସବୁ ଧାନ ମେସିନ୍ ଆଉ ଚୁନା ଫୁନା ସବୁ ପେଷିବା ମେସିନ୍। ତ ଏବେ ବହୁତ ହିଁ ଭିଡ଼ ରହୁଛନ୍ତି, ତ ସେଥିପାଇଁ ମାଇଁ ଟୋଟାଲି ମାଇଁ ଟାଇମ୍ ଦେଇପାରୁନାହାନ୍ତି, ଯେହେତୁ ଲିଜାର ମୋର ଟିକେ ଏପଟେ କାମରେ ରହିଗଲେ ଆଉ ସମସ୍ତେ ବିଜି ଘରେ, ଅଜା, ଆଈ, ମକର ଆସୁଛି, ସଫାସୁତୁରା, ପୁଣି ସବୁ ଘର କାମ, ମାନେ ତ ଜାଣିଥିବେ, ଖାସ କରି ପୂଜା ପର୍ବ ଦିନ ଗୁଡ଼ାରେ ଟିକେ ହୁଏ କାମ ପ୍ରେସର ଅଧିକ। ତ ସେମିତି ଚାଲିଛି। ଅଜା ଆଈ ବି ସମସ୍ତେ ବ୍ୟସ୍ତ, ମାମୁଁ ଦୋକାନ, ସମସ୍ତେ ସେପଟେ ମେସିନ୍ରେ ଲାଗିଛନ୍ତି। ବଡ଼ି କାମ ଅଲରେଡ଼ି ଆମର ସରିଗଲାଣି, 2 ଦିନ ହିଁ କରାହେଇଛି ବଡ଼ି, ଆଉ ଗୋଟେ ଦିନ ପୁଣି କରିବୁ ଖାଲି ଖସା ବଡ଼ିଟା, ଯେଉଁ ମଡ଼ା ବଡ଼ି କୁହନ୍ତି, ସେଇ ବଡ଼ିଟା କରିବୁ। ତ ସେଇଟା ମକର ପରେ କରିବୁ, ଏବେ ତ ଆଉ ଟାଇମ୍ ନାହିଁ। ଏମିତି ରୋଷେଇ କରିକି ଖାଇଲା ବେଳକୁ କଲା ବେଳକୁ ତ ଟାଇମ୍ ହେଇଯାଉଛି ବହୁତ ହିଁ। ତ ଆଜି ଯେହେତୁ ଗୁରୁବାର, ଆଜି ମାଇଁ ପିଆଜ ରସୁଣ ସବୁ କିଛି ଖାଇବେନି। ମାଇଁ ସେପଟେ କାମରେ ମେସିନ୍ରେ ପୁରା ବ୍ୟସ୍ତ ଅଛନ୍ତି, ତ ଏପଟେ ମୁଁ କ'ଣ ଟିକେ କରିନେବି। ଆଉ ପୁଣି ମାମୁଁକୁ ଟିଫିନ୍ ପଠାଯିବ। ସଭାରେ ସମସ୍ତେ ସଭାରକା ଆସିଯାଇଛନ୍ତି, ମକର ଛୁଟିରେ ସବୁ ପଳେଇ ଆସୁଛନ୍ତି। ଦେଖନ୍ତୁ, ଅଟା ଦଳିକି ରଖିଦେଇଛି ଆଉ ଭାବୁଛି କ'ଣ କ'ଣ ହେବ ଆଇଟମ୍ ଏପର୍ଯ୍ୟନ୍ତ ମାନେ ପ୍ଲାନ୍ ହେଇନି। ଫାଷ୍ଟ ମୁଁ ରୁଟିଟା କରିଦେଇ ସାରେ। ଆମର ଗୋଟେ ଆଈ କହୁଥିଲା ଘାଣ୍ଟ କରିଦେବୁ, ଆଉ ମାଇଁ ପାଇଁ କ'ଣ ଟିକେ ଅଲଗା ପିଆଜ ବିନା ପିଆଜ ରସୁଣରେ କରିଦେଲେ ହେବ। ତ ଦେଖିବା କ'ଣ ହେଉଛି। ତ ଲତିକା ଖାଇକି ସ୍କୁଲ ପଳେଇଲାଣି, ଆଉ ମାମୁଁକୁ ପୁଣି ଟିଫିନ୍ ଦିଆ ହେଇଗଲା ନାସ୍ତା ପାଇଁ। ରୁଟି ଆଉ ଯୋଡ଼ା ସିଝା, ଯୋଡ଼ା ସିଝେଇକି ଫୁଟା ହେଇଥିଲା, ଫୁଟେଇ ହେଇଥିଲି, ତ ସେଟା ମାମୁଁକୁ ନେଇକି ସେ ଗଲା ଲତିକା। ଏପଟେ ବଡ଼ି କାମ ବି ଚାଲିଛି, ଏପଟେ ରୋଷେଇବାସ ଚାଲିଛି। ବଡ଼ି କାମ ସାରିଲେ ହିଁ ମାଇଁ ଯିବେ ମେସିନ୍କୁ ସବୁ ପେଶାପେଶି କରିବା ପାଇଁ। ତ ଅଲରେଡ଼ି ସରି ଆସିଲାଣି, ଆଉ ଅଳ୍ପ କାମ। ତ ଏଠି ଚାଲିଛି ବଡ଼ି କାମ। ଦେଖନ୍ତୁ, ଆଈ ତାର ବଡ଼ି ଯେତେବେଳେ ନ ଦଉଛି, ଟୁଇଁ ଆମର ପୁରା ସୁନା ପିଲାଟେ, ମାନେ ସେ କିଛି ବି ଦୁଷ୍ଟ କାମ କରେନି, ଯେମିତି ପୁରା ଚୁପଚାପ ସେ ବସିକି ଡୁଙ୍ଗିକିନା ଦେଖୁଛି। ପୁଣି ଏଇଠି ଯଦି ଟିକେ ସୁଯୋଗ ପାଇଯିବ, ଆଙ୍ଗୁଳି ଗେଞ୍ଜି, ସେ ଆକ୍ଚୁଆଲି ପୂର୍ବ ବଡ଼ିରେ ନା ପୁରା ଆଙ୍ଗୁଳି ଗେଞ୍ଜି ଗେଞ୍ଜି ବଡ଼ି ଗୁଡ଼ା ସବୁ କଣା କରିଦେଇଛି ହେଲା ରହିଛି। ମାନେ ଆଇକି ସେ ଆକ୍ଚୁଆଲି ଟିକେ ଡରୁଛି ବୋଲି ଚୁପଚାପ ଅଛି, ନହେଲେ ତା ହାତଟା ପୁରା ମାନେ ଖୁଜଲି ହେଉଛି କରିବା ପାଇଁ ହେଲା। ସେ ବଡ଼ି ଗୁଡ଼ା ଯାଇକି ଏଠି କଣା କରିଦେଇକି ପଳେଇ ଆସିଛି ଯୋଉ ମାନେ ଇଏ ଆମର ପୁରା ବୁଢ଼ୀ ମା। ଦେଖନ୍ତୁ, ସେ ମାନେ ସାଇନାକୁ ସଫା କରିବେ ବୋଲି ମାଇଁ ସବୁ ତେଲ ବାହାର କରିକି ରଖିଥିଲେ। ଆମେ ଟିକେ ଅନ୍ୟମନସ୍କ ହେବା ଭିତରେ ସେ ତେଲରୁ ବୋତଲ ଢାଳି, ମାନେ ବୋତଲରୁ ତେଲ ଢାଳିକି ଆଣିକି ମେଞ୍ଚେ ତେଲ ତା ଦେହରେ ସରବରେଇ ସାରିଲାଣି ପୁରା।
ନାନୀ ତେଲ
ମାନେ ସବୁ କିଛି ମୁଁ ହିଁ କରିବି, ସମସ୍ତେ ବସି ପକେଇଦେବ ଏଇନା ଚୁପକି।
କିସ କଲୁ ସେଗା ସବୁ।
ଛୁଆ ଦୁଇଟା ଆମ ସ୍କୁଲ ବାହାରିଲେ, ଆଉ ଏଠି ବଡ଼ି ନଦିବା କାମ ପୁରା ଜୋରସୋରରେ ଚାଲିଛି।
ଏଠି ସଭାର ଆକ୍ଚୁଆଲି ମାନେ ସବୁ କାମ ସରିଗଲା। ତାପରେ ଏଠି ଆମର ସଭାର ଟିକେ ମାନେ ମୁଣ୍ଡ ବିନ୍ଧା ହେଉଥିଲା, ତ ମୁଁ ଭାବିଲି କି ତାକୁ ଟିକେ ଅଏଲ୍ ମସାଜ କରିଦେଲେ ଭଲ ଲାଗିବ। ଏକରେ ମାନେ ମୋର ଦୁଇଟା କାମ ହେଇଗଲା, ତାକୁ ଆରାମ ଲାଗିବା ସହିତ ବି ମାନେ ମୋର ହାତ ପ୍ରାକ୍ଟିସ୍ ବି ଟିକେ ହେଇଗଲା। ଆକ୍ଚୁଆଲି ତେଲଟାକୁ ମୁଁ ମାନେ ଆମର ସୋରିଷ ତେଲ, ସୋରିଷ ତେଲକୁ ମୁଁ ଗରମ କରିକି ତା ମାନେ ମୁଣ୍ଡରେ ଟିକେ ମସାଜ କରିଦେଲି। ଆକ୍ଚୁଆଲି ଆମର ହେୟାର ସୋରିଷ ତେଲ ବୋଲି ମାନେ ନାହିଁ, ଆପଣ ଯେକୌଣସି ତେଲ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ସୋରିଷ ତେଲଟା ହିଁ ୟୁଜ୍ କରିଥିଲି। ମାନେ ହେୟାର ମସାଜ କଲା ପରେ ଯଦି ଆପଣଙ୍କର କିଛି ଟେନସନ୍ରେ ଅଛନ୍ତି କି ମାନେ ନିଦ ବି ଭଲସେ ହେଉନି, ତ ମୋ ହିସାବରେ ମୁଁ ଯେତିକି ଜାଣିଛି, ମାନେ ହେୟାର ମସାଜ କରିଦେବେ ନା ବହୁତ ହିଁ ରିଲାକ୍ସ ଫିଲ୍ ହୁଏ। ତ ହେୟାର ମସାଜ କରିବା ଦ୍ୱାରା ମାନେ ଆମର ବ୍ଲଡ଼ ସାର୍କୁଲେସନ୍ ଭଲ ଭାବରେ ହେଇଥାଏ, ତ ମୁଣ୍ଡକୁ ଆମର ରିଲାକ୍ସ ଫିଲ୍ ହୁଏ ବହୁତ। ଆଉ ଗୋଟେ କଥା, ଯେଉଁଟାକି ଆମେ ହେୟାର ଅଏଲ୍ ମସାଜ କରନ୍ତି ନା, ତ ତାର 24 ଘଣ୍ଟା ଭିତରେ ଆମକୁ ହେୟାର ମାନେ ହେୟାର ୱାଶ୍ କରିଦେବାଟା ବହୁତ ଭଲ। କ'ଣ ପାଇଁ ନା ଆମେ ହେୟାର ଅଏଲ୍ ମସାଜରେ ବହୁତ ହିଁ ତେଲ ୟୁଜ୍ ହେଇଥାଏ, ଭଲ ଭାବରେ ତାକୁ ହେୟାରକୁ ମାଲିସ କରିଥାନ୍ତି, ତ ତେଲ ରହିଲା ମାନେ ଧୂଳି ଫୁଳି ଲାଗିକି ରୁପି ହେବାର ବହୁତ ସମ୍ଭାବନା ଥାଏ, ସେଥିପାଇଁ।
ତ ଆମେ ଆପଣଙ୍କୁ କହିଥିଲୁ ମାମୁଁ ଘରକୁ ଆସିଲେ ଆଉ ଯାହା ହଉନି ହଉ ଗୁପଚୁପଟା ଆମର ସିଓର ହବ। ତ ଏଠି ଆମର ଗୁପଚୁପ ପ୍ରିପାରେସନ୍ ଚାଲିଛି, ଗୁପଚୁପ ଛଣା ସରିଗଲାଣି, ଆଉ ନାନୀ ଏଠି ଆଳୁର ବନଉଛି। ଆଉ ଆମ ମାମୁଁ ଘରେ ଆମେ ଗୁପଚୁପର ପ୍ରିପାରେସନ୍ କରୁ, ତାର ଗୋଟେ ଭିଡ଼ିଓ ଆଗରୁ ଆମେ ଛାଡ଼ିଛୁ, ତାର ଲିଙ୍କ ଆମେ ଡେସ୍କ୍ରିପସନ୍ରେ ଦେଇଦେବୁ। ତ ଆପଣ ଚାହିଁଲେ ଲିଙ୍କରେ ଯାଇକି ଦେଖିଦେବେ ଆମର ମାମୁଁ ଘରେ କେମିତି ଗୁପଚୁପ ପାର୍ଟି ହୁଏ।
ଆଉ କେମିତି ପ୍ରିପାରେସନ୍ କରେ ଆମେ ଗୁପଚୁପ୍, କେଉଁ ପ୍ରୋସେସ୍ରେ କରୁ, ତାର ଲିଙ୍କ୍ ଆମେ ଦେଇଦେବୁ, ତ ଆପଣମାନେ ଦେଖିଦେବେ। ତ ଚାଲନ୍ତୁ, ପୁରା ପ୍ରିପାରେସନ୍ ତ ସରିଗଲାଣି, ତ ଚାଲନ୍ତୁ ଏବେ ସମସ୍ତଙ୍କୁ ଡାକିକି ଗୁପଚୁପ୍ ଖାଇବା। ତ ଏଇ ଦିନଟାକୁ ଆମେ ଆକ୍ଚୁଆଲି ବହୁତ ମିସ୍ କରିଥାଉ। ଆସିଲେ ହିଁ ଆଗେ ଏଇଟା ଷ୍ଟାର୍ଟ ହେଇଯାଏ ଆଉ ୟାର ମଜା ଗୋଟେ ଅଲଗା ହିଁ। ଏଠି ଆମର ଗୁପଚୁପ୍ ଷ୍ଟୋର ଫାଇନାଲି ଖୋଲା ହେଇଗଲାଣି। କଷ୍ଟମର ମାନେ ସବୁ ଏଠି ରେଡି, କିନ୍ତୁ
ଯିଏ ଯିଏ ସବସ୍କ୍ରାଇବ କରୁଛନ୍ତି, କାଲି ଗୁପଚୁପ ଦୋକାନ ଖୋଲା ହବ, ଆସିବ।
ଆଡ୍ରେସ୍ ହେଉଛି 8 ପୋଷ୍ଟ ମହାଦେଇଯୋଡ଼ା, ତାପରେ ବ୍ଲକ ସଦର, ଡିଷ୍ଟ୍ରିକ୍ଟ କେନ୍ଦୁଝର, ପିନକୋଡ୍ ହେଉଛି 758013। ଯାହାର ବି ଗୁପଚୁପ୍ ଖାଇବା ପାଇଁ ଇଣ୍ଟରେଷ୍ଟ, ଏଇ ଆଡ୍ରେସରେ ଆସିକି ପହଞ୍ଚିଯିବେ। ଗୁପଚୁପ୍ ଦୋକାନ ଆଭେଲେବୁଲ।
ସାଙ୍ଗମାନେ, ଦେଖନ୍ତୁ କେତେ ବଢିଆ ଗୁପଚୁପ। ନିଅନ୍ତୁ, ଖାଆନ୍ତୁ।
ଫାଷ୍ଟ ଗୁପଚୁପ୍ ୱାଇ କି କେମିତି ଲାଗୁଛି? ସମସ୍ତେ ଖାଉଛନ୍ତି, ଖାଲି ଆମ ଛୁଆକୁ ଜ୍ୱର। ଦେଖନ୍ତୁ, ପ୍ରିୟଙ୍କାର ଜ୍ୱର, ସେଇପାଇଁ ସିଏ ଆମ ଛୁଆ ଟିକେ ଡାଉନ୍ ହେଇଯାଇଛି। ଆଉ ଏଠି ହେଉଛି ଅଜାଙ୍କର ଗୁପଚୁପ୍, ଅଜାଙ୍କର ସ୍ପେଶିଆଲ ଗୁପଚୁପ୍। ଅଜା ଆଳୁ ଖାଆନ୍ତିନି, ସେଠି ଅଜାଙ୍କୁ ଆଳୁ ବଦଳରେ ବାଇଗଣ ଦିଆହେଇଛି ଅଜାଙ୍କୁ।
ତାଙ୍କର ଅଜାଙ୍କର ବଡ଼ ଅଜାଙ୍କର ଡାଇବେଟିସ୍।
ତ ସମସ୍ତେ ମାଇଁ ଦି ଜଣ ସମସ୍ତେ ରୁଟି କରିବା ବ୍ୟସ୍ତ। ମତେ ଲାଗୁଛି ସେମାନେ ଆସୁ ଆସୁ ଆମେ ସବୁ ଗୁପଚୁପ ଖତମ କରିସାରିଥିବୁନି। ଛୁଆ ଗୁପଚୁପ ଖାଇକି ଅଧିକ ଖୁସି ହେଲେ ଏଇ ପରିଣାମ ହୁଏ।
ଖାଇବି।
ଏ ଭଗବାନ, ସେ ଏକାଥରେ ପୁରେଇ ଦେଲା।
10 ଟଙ୍କା ଦେ।